ଫେସବୁକ୍ର ମେସେଞ୍ଜରରେ ହାଏ, ହ୍ୱାଟ୍ସଆପ୍ରେ ଲଭ୍ you, ଭିଡ଼ିଓ କଲ୍ରେ ମ୍ୟାରେଜ୍ ପାଇଁ ପ୍ରପୋଜାଲ୍। ରହସ୍ୟମୟୀ ମହିଳାର ହାତ ଧରିବା ପାଇଁ ସୁନେଲି ସ୍ୱପ୍ନ ଦେଖୁଥିବା ବେଳେ ହାତକଡ଼ି ପିନ୍ଧାଇଛି କ୍ରାଇମବ୍ରାଞ୍ଚ।
ଖୋଲୁଛି ଡିଆରଡିଓ ତଥ୍ୟ ଲିକ୍ର ହନିଟ୍ରାପ ଏପିସୋଡ। ଗୁପ୍ତ ତଥ୍ୟ ଲିକ୍ ପାଇଁ ମାଷ୍ଟର ପ୍ଲାନ୍। ବିବାହ ଅଫର ଦେଇଥିଲେ ରହସ୍ୟମୟୀ ମହିଳା। ଭିନ୍ନ ଭିନ୍ନ ପରିଚୟ ଦେଇ ବିଛାଇଥିଲେ ଜାଲ। ମିଛ ପ୍ରେମର ସତ ଷଡ଼ଯନ୍ତ୍ର କାହାଣୀ। କେତେବେଳେ ଇଂଲଣ୍ଡ ତ କେତେବେଳେ ରାଜସ୍ଥାନର କହି ଅଭିଯୁକ୍ତଙ୍କ ସହ କଥା ହେଉଥିଲେ। ୟୁକେର ଲିଭରପୁଲରେ ଘର, ରାଜସ୍ଥାନରେ ରହୁଥିବା କହୁଥିଲେ। ପୁଣି ପ୍ରେସ୍ ଟ୍ରଷ୍ଟ ବ୍ୟୁରୋରେ କାମ କରୁଥିବାର ମିଛ କାହାଣୀ ଶୁଣାଉଥିଲେ। ନିଜକୁ ଚଣ୍ଡିଗଡ଼ର ଡିଫେନ୍ସ କର୍ମଚାରୀ, ପୁଣି କେବେ ପୋର୍ଟ ବ୍ଲେୟାରର ନର୍ସ ବୋଲି ପରିଚୟ ଦେଉଥିଲେ। 5 ଜଣଙ୍କ ସହ ଦେଢ଼ ବର୍ଷ ଧରି ସୋସିଆଲ ମିଡିଆ ଲିଙ୍କରେ ଥିଲେ ସମ୍ପୃକ୍ତ ମହିଳା। ଭିନ୍ନ ଭିନ୍ନ 5ଟି ନମ୍ବରରେ କଲ୍ କରି ବିଛାଇଥିଲେ ମିଠା ଜାଲ। ଇଂରାଜୀ ଏବଂ ହିନ୍ଦୀରେ କଥା ହେଉଥିଲେ ରହସ୍ୟମୟୀ ସୁନ୍ଦରୀ। ହନି ଓ ମନିଟ୍ରାପ ବେଳେ 5 ଅଭିଯୁକ୍ତ ପରସ୍ପରକୁ ଜାଣିନଥିଲେ। ହ୍ୱାଟ୍ସଆପ୍, ମେସେଞ୍ଜର, ଫେସବୁକ୍ ଓ ଭିଡିଓ କଲ୍ ମାଧ୍ୟମରେ ବଢାଇଥିଲେ ଭାବ। ଆଇପି ଆଡ୍ରେସ୍ କେଉଁଠାର ସେ ନେଇ ଖୋଳତାଡ଼ ଚାଲିଛି। ୟୁକେ ସରକାରଙ୍କୁ ହ୍ୱାଟ୍ସଆପ୍ ନମ୍ବରର ଡିଟେଲ୍ସ ମାଗିଛି କ୍ରାଇମବ୍ରାଞ୍ଚ। ଚାନ୍ଦିପୁରରେ ଏୟାରପୋର୍ଟର ପାଇଲଟଲେସ୍ ଏୟାରକ୍ରାଫ୍ଟ ପରୀକ୍ଷଣ ହେଉଥିବାରୁ ବାୟୁସେନା ଏନେଇ ତଦନ୍ତ କରୁଛି।
ଦେଶର ବିଭିନ୍ନ ଅଞ୍ଚଳର ଏବଂ ବିଭିନ୍ନ ନାମରେ ପରିଚୟ ଦେଇ ଫେସବୁକ୍ ମାଧ୍ୟମରେ ସମ୍ପର୍କ ସ୍ଥାପନ କରିଥିଲେ। ସେମାନଙ୍କ ସହିତ ଫେସବୁକ୍ ମେସେଞ୍ଜର ଜରିଆରେ ଚାଟିଂ ମଧ୍ୟ କରୁଥିଲେ। ସବସିକ୍ୱେଣ୍ଟଲି ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଚାଟିଂ କରି ଖବର ଆଦାନ ପ୍ରଦାନ କରୁଥିଲେ। ଅଭିଯୁକ୍ତମାନେ ଅନ୍ୟ କେଉଁ ମୋଡ଼ରେ ବା ବ୍ୟାଙ୍କରେ ଆଉ ଟଙ୍କା ନେଇଛନ୍ତି କି ନାହିଁ, ସେଇଟା ମଧ୍ୟ ଆମେ ଅଧିକ ତଦନ୍ତ କରିବୁ।
ଦୁବାଇ ଲିଙ୍କ ପଦାକୁ ଆସିବା ପରେ 5 ଅଭିଯୁକ୍ତଙ୍କୁ ମାରାଥନ ରାଉଣ୍ଡ ଅପ୍ କରିଛି କ୍ରାଇମବ୍ରାଞ୍ଚ। ଆକାଉଣ୍ଟ ବାଦ ହ୍ୟାଣ୍ଡଲର ଓ ସ୍ଲିପର ସେଲ୍ଙ୍କ ଦ୍ୱାରା ଟଙ୍କା ଟ୍ରାଞ୍ଜାକ୍ସନ ହେଉଥିବା କ୍ରାଇମବ୍ରାଞ୍ଚ ସନ୍ଦେହ କରିଛି। ଜଣେ ଅଭିଯୁକ୍ତ ପାଖକୁ ଦୁବାଇରୁ ଆସିଥିବା ଟଙ୍କା ନେଇ ସମ୍ପୃକ୍ତ ବ୍ୟାଙ୍କକୁ ଯାଇ ଟିମ୍ ଯାଞ୍ଚ କରିଥିବା ଜଣାପଡ଼ିଛି। ଫରେନ୍ସିକ୍ ଆନାଲିସିସ୍ରେ ବଡ଼ ରହସ୍ୟ ଉନ୍ମୋଚନ ହେବ। 5 ଅଭିଯୁକ୍ତଙ୍କ କଲ୍ ଡିଟେଲ୍ସ ଆଧାରରେ ଟିମ୍ ତଦନ୍ତର ରୋଡମ୍ୟାପ୍ ପ୍ରସ୍ତୁତ କରିଛି।
ରହସ୍ୟମୟୀ ସୁନ୍ଦରୀ ଜଣକ କେଉଁ ଦେଶର? ଡିଆରଡିଓର ଷଡ଼ଯନ୍ତ୍ର ପଛରେ ଡି କମ୍ପାନୀର ହାତ ରହିଛି କି? 5 ଜଣ ଗିରଫ ହେବା ପରେ କ୍ରାଇମବ୍ରାଞ୍ଚର ସ୍କାନରରେ ଏବେ ଡିଆରଡିଓର କିଛି କର୍ମଚାରୀ।
ପ୍ରଶ୍ନ ଉଠୁଛି, ପ୍ରଥମ କିସ୍ତିରେ ଟଙ୍କା ଆସିବା ପରେ କେଉଁ ତଥ୍ୟ ଦେଇଥିଲେ ଅଭିଯୁକ୍ତ? ଦେଢ଼ ବର୍ଷରେ ଡିଆରଡିଓରେ କେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି? 38,000 ଟଙ୍କା ନା ଲକ୍ଷାଧିକ ଟଙ୍କା କାରବାର ହୋଇଛି? ଆକାଉଣ୍ଟ ବାଦ ହ୍ୟାଣ୍ଡଲର ଓ ସ୍ଲିପର ସେଲ୍ ଦ୍ୱାରା ଟଙ୍କା ନେଣଦେଣ ହୋଇଛି କି? କଥା ହେଉଥିବା ରହସ୍ୟମୟୀ ମହିଳା କେଉଁ ଦେଶର? 5 ଅଭିଯୁକ୍ତ ଦେଢ଼ ବର୍ଷ ଧରି କଥା ହେଉଥିବା ବେଳେ କେମିତି ଜାଣିପାରିଲେନି ଡିଆରଡିଓ କର୍ତ୍ତୃପକ୍ଷ? ଦୁବାଇରୁ ଟଙ୍କା ଆସିବା ଜାଣିବା ପରେ ସମ୍ପୃକ୍ତ ବ୍ୟାଙ୍କର ମ୍ୟାନେଜର କାହିଁକି ଡିଆରଡିଓ ଏବଂ ଜିଲ୍ଲା ପୋଲିସକୁ ଜଣାଇନଥିଲେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।